ଆମେ ଆସିଛୁ ଦୌଡ଼ିକିରି ଏଇଠି।
ଦେଖିଛି, ମୋ ଆଖି ପବିତ୍ର ହେଇଗଲା।
ଦିନକୁ ଦିନ ବଢୁଛି ନବୀନ କ୍ରେଜ୍। ଏବେ ବି ଗୋଟିଏ ଝଲକ ପାଇଁ ଧାଇଁ ଆସୁଛନ୍ତି ଲୋକେ। ନବୀନଙ୍କୁ ଦେଖି ଲୁହ ଝରାଉଛନ୍ତି।
ହୃଦୟକୁ ତ ବହୁତ ବାଧୁଛି ଆଜି ତାଙ୍କୁ ଏ ରୂପରେ ଦେଖିକି।
ନିଜ ଭୁଲ ନିଷ୍ପତ୍ତି ପାଇଁ ଅନୁତାପ କରୁଛନ୍ତି। କ୍ଷମା ମାଗି ଦୁଃଖ ସୁଖ ବୁଝିବାକୁ ଆକୁଳ ନିବେଦନ କରୁଛନ୍ତି। ହାତରେ ଧରିଥିବା ଗୋଲାପ ଦେଇ ଭଲ ପାଇବା ଅଜାଡ଼ି ଦେଉଛନ୍ତି। ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି, ନବୀନ ଏବେ ବି ଆମ ପାଇଁ ମୁଖ୍ୟମନ୍ତ୍ରୀ।
ଏଇଟା ଆମ ପାଇଁ ବହୁତ ଗର୍ବ ଯେ ଆଜି ଆମେ ତାଙ୍କୁ ଦେଖିପାରିଲୁ ସାମ୍ନାରେ।
ଆଜି ଦୁର୍ଗାଷ୍ଟମୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପୂଜା ମଣ୍ଡପ ବୁଲିବା ବେଳେ ଦେଖିବାକୁ ମିଳିଥିଲା ଏଭଳି କିଛି ହୃଦୟକୁ ଆନ୍ଦୋଳିତ କରିଥିବା ଭଳି ଦୃଶ୍ୟ। ପୂଜା ମଣ୍ଡପରେ ପହଞ୍ଚୁ ପହଞ୍ଚୁ ଲୋକମାନେ ନବୀନଙ୍କୁ ଦେଖିବା ପାଇଁ ଭିଡ଼ ଲଗାଇଥିଲେ। ନବୀନ ପଟ୍ଟନାୟକ ଜିନ୍ଦାବାଦରେ ପ୍ରକମ୍ପିତ ହୋଇଥିଲା ପରିବେଶ। ନବୀନ ଯେ ଏବେ ମୁଖ୍ୟମନ୍ତ୍ରୀ ନାହାନ୍ତି, ତାହାକୁ କେହି ବିଶ୍ୱାସ ବି କରିପାରୁନାହାନ୍ତି। ନବୀନ କେବେ ବି କାହା ବିରୋଧରେ କିଛି କୁହନ୍ତି ନାହିଁ। ତାଙ୍କର ସରଳ ଜୀବନଯାପନ ଲୋକଙ୍କୁ ଆଜି ବି ପ୍ରଭାବିତ କରିଛି। ଶୁଣନ୍ତୁ ମହିଳା ଏବଂ ବୃଦ୍ଧାଙ୍କ ହୃଦୟରେ କ'ଣ ରହିଛି ନବୀନଙ୍କ ପାଇଁ।
ସବୁ ନେତାମାନେ ଆସନ୍ତି, ସମସ୍ତଙ୍କ ଏଗନେଷ୍ଟରେ କୁହନ୍ତି। ନବୀନ ପଟ୍ଟନାୟକ ଏମିତି ଜିନିଷ, ସେ କିଛି କହି ନ ପାରନ୍ତି। ତାଙ୍କର ଏଇ ଗୁଣଟା, କାହା ବିଷୟରେ ସେ ଖରାପ ବି କୁହନ୍ତିନି କି ଭଲ ବି କୁହନ୍ତି। ବହୁତ ଭଲ ଲାଗେ ତାଙ୍କ ତାଙ୍କ କାର୍ଯ୍ୟ ବି ବହୁତ ଭଲ ଲାଗେ।
କାର୍ଯ୍ୟ ବିକାଶ,
ମା ଦୁର୍ଗାଙ୍କୁ ଦେଖିବା ସକାଶେ ସେ ନବୀନ ସାର୍ଙ୍କୁ ଦେଖିଲି। ଆହା, ମୋ ଜୀବନ କ'ଣ ହେଇଗଲା। ପାଖରେ ଦେଖିଲି ବେଳେ ମୋ କେଡ଼େ ବଡ଼ ହୃଦୟ ଥିଲା ମୋର, ଆଜି ଦେଖିଛି, ମୋ ଆଖି ପବିତ୍ର ହେଇଗଲା।
2029 ମସିହାରେ ଆମେ ତାଙ୍କୁ ପୁଣି ଥରେ, ସେ ଅବିକା ଆମ ହୃଦୟରେ ଅଛନ୍ତି, ଆଉ ପୁଣି ଥରେ ଆମେ 2029 ମସିହାରେ ପୁଣି ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରିକି ନେଇକି ଆସିବୁ। ହୃଦୟକୁ ତ ବହୁତ ବାଧୁଛି ଆଜି ତାଙ୍କୁ ଏ ରୂପରେ ଦେଖିକି। ହଉଛି ବହୁତ କଷ୍ଟ ହଉଛି। ହଁ, ବହୁତ ଭୁଲ ହେଇଯାଇଛି। ସିଏ କିଛି ନୁହଁ, ସିଏ ଭଗବାନ ଭଳିଆ ଲୋକ, ଆମ ପାଇଁ ଭଗବାନ ସେ।
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ନଥିଲେ କ'ଣ ହେଲା, ତାଙ୍କର ଇଏଟା ଅଛି, ନଥାନ୍ତୁ। ହଁ, ସବୁ ଭଲ ତାଙ୍କର, ବହୁତ କରିଛନ୍ତି। ଏବେ ସିନା ବିଜେପି ଯାଇ ତାଙ୍କୁ ହଇରାଣ କରିଦେଲା, ନହେଲେ ସେ କାହିଁ କରୁନା, ଲୋକ ବହୁତ କାମ କରିଛନ୍ତି।
ମଣ୍ଡପରେ ମାଙ୍କୁ ଦର୍ଶନ କରିବା ପାଇଁ ପୂର୍ବରୁ ପୂଜା କମିଟିର ସଦସ୍ୟମାନେ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଥିଲେ। ଆଜି ଅଷ୍ଟମୀରେ ପ୍ରଥମେ ରସୁଲଗଡ଼ ପୂଜା ମଣ୍ଡପରେ ପହଞ୍ଚିଥିଲେ ନବୀନ। ପୂଜା କମିଟିର ସଦସ୍ୟମାନେ ନବୀନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ମାଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ ନବୀନ। ପରେ ଶହୀଦନଗର ପୂଜା ମଣ୍ଡପ ଯାଇ ପୂଜାରେ ସାମିଲ ହୋଇଥିଲେ ବିଜେଡି ସୁପ୍ରିମୋ। ନବୀନଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଥିଲା। ପରେ ନବୀନ ପହଞ୍ଚିଥିଲେ ବଡ଼ଗଡ଼ ପୂଜା ମଣ୍ଡପରେ। କମିଟି ପକ୍ଷରୁ ପାରମ୍ପରିକ ନୃତ୍ୟ ଗୀତରେ ସ୍ୱାଗତ କରାଯାଇଥିଲା। ମହାମାୟାଙ୍କ ଦର୍ଶନ କରିବା ସହ ଲୋକଙ୍କର ମଙ୍ଗଳ କାମନା କରିଥିଲେ ନବୀନ।
ଦଶହରା ପୂଜାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ତାଙ୍କର ଯେଉଁ ଅବଦାନ ରହିଛି ଓଡ଼ିଶା, ଯାହା କରିଛନ୍ତି ଇତିହାସ ରଚିତ। ତେଣୁକରି ଏ ପିଢ଼ି ନୁହେଁ, ଭବିଷ୍ୟତ ପିଢ଼ି ସମସ୍ତେ ତାଙ୍କୁ ମନେ ରଖିବେ, କାରଣ ତାଙ୍କର ଓଡ଼ିଶାର ଅବଦାନ। ଆଜି ଓଡ଼ିଶା ଥିଲା ଗରିବ ରାଜ୍ୟ, ଆଉ ଦେଖିବେ ଆର୍ଥିକ ସ୍ଥିତି ଏତେ ଉନ୍ନତି ହେଇଛି ଯେ ଆପଣ ଦେଖିବେ ଯେ ଭାରତବର୍ଷ ଏତେ ଚର୍ଚ୍ଚିତ। ତେଣୁକରି ଇଏ ନୁହେଁ, ପୃଥିବୀର ଲୋକମାନେ ଜାଣିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସବୁବେଳେ ସେଇଭଳିଆ ତାଙ୍କ କ୍ରେଜ୍ ରହିବ, ଲୋକମାନଙ୍କ ପ୍ରତି ଆଗ୍ରହ ରହିବ, ଲୋକମାନଙ୍କ ପ୍ରତି।
ଆଜି ବି ଲୋକଙ୍କ ଆଖିରେ ଲୁହ ଆମେ ଦେଖୁଛୁ। ସ୍ୱତଃ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି, ଲୋକ ସୁଅ ଛୁଟିଛନ୍ତି ଯେ ଆମେ ପୂର୍ବତନ ମୁଖ୍ୟମନ୍ତ୍ରୀକି ଦେଖିବାକୁ ଆସୁଛୁ। ଇଏ ଗୋଟେ ଓଡ଼ିଆର ଅସ୍ମିତା। ଆଜି ଓଡ଼ିଶା ଯଦି ଏତେ ଉପରକୁ ଯାଇଛି ନବୀନ ବାବୁଙ୍କ ପାଇଁ। ଆଜି ସାରା ଓଡ଼ିଶାରେ ନବୀନ ବାବୁକୁ ଝୁରୁଛନ୍ତି। ଆପଣମାନେ କ୍ରେଜ୍ ଦେଖୁଥିବେ, ଲୋକ ଭିଡ଼ ମାନୁନାହାନ୍ତି ନବୀନ ବାବୁଙ୍କୁ ଦେଖିବା ପାଇଁ।
କେବଳ ଦୁର୍ଗାପୂଜା ନୁହେଁ, ନବୀନ ଯୁଆଡ଼େ ଯାଉଛନ୍ତି ତାଙ୍କୁ ଦେଖିବାକୁ ଲୋକଙ୍କ ଭିତରେ ବେଶ ଉତ୍ସାହ ରହିଛି। ମଣ୍ଡପ ବୁଲିଲା ବେଳେ ଲୋକଙ୍କ ଭିତରେ ନବୀନଙ୍କ କ୍ରେଜ୍ ହିଁ ତାହାର ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱରରୁ ସତ୍ୟଜିତ ସେନ, ମଳୟ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।